ବର୍ତ୍ତମାନର ବଡ଼ ଖବର, ଆଦାନୀ ରେଳପଥରେ କଟି ବୃଦ୍ଧ ମୃତ। ଆଦାନୀ ରେଳପଥ ପାଲଟିଛି ଏକ ସୁଇସାଇଡ୍ ପଏଣ୍ଟ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଆଦାନୀ ରେଳପଥ ବନ୍ଧମାଳ ନିକଟରେ। ସୂଚନା ପ୍ରାପ୍ତ ଖବର ଅନୁଯାୟୀ, ସିମୁଳିଆ ବ୍ଲକ ଗୌଡିଆ ଗାଁର ରାମକୃଷ୍ଣ ଜେନା, ଯାହାଙ୍କର ବୟସ 83 ବର୍ଷ, ଦୀର୍ଘ ଦିନ ହେବ ଜ୍ୱାଇଁ ରାମଚନ୍ଦ୍ର ମଣ୍ଡଳଙ୍କ ଧାମରା ସ୍ଥିତ ନରସିଂହ ପ୍ରସାଦ ଘରେ ରହିଆସୁଥିଲେ। ଗତକାଲି ରାତିରେ ଖାଇସାରିବା ପରେ ଘର ଲୋକ ସମସ୍ତେ ଶୋଇବା ପରେ ରାମକୃଷ୍ଣ ମଧ୍ୟ ରାତିରେ ଘରୁ କୁଆଡ଼େ ପଳାଇ ଯାଇଥିଲେ। ଆଜି ସକାଳୁ ଝିଅ ଜ୍ୱାଇଁ ସମସ୍ତେ ରାମକୃଷ୍ଣଙ୍କୁ ଖୋଜାଖୋଜି କରି ପାଇନଥିଲେ। ହଠାତ୍ ଖବର ମିଳିଥିଲା କି ଆଦାନୀ ରେଳପଥ ପାଖରେ ମୃତଦେହ ପଡ଼ିଛି। ଖବର ପାଇ ଧାମରା ଥାନା ଅଧିକାରୀ ଶୋଭନ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ କରୁଛନ୍ତି। ଏଠି ସାଧାରଣତଃ ପ୍ରଶ୍ନ ଉଠୁଛି ଯେ କେଇ ମିଟର ଦୂରରେ ସିକ୍ୟୁରିଟି ଗାର୍ଡ ବିଟ୍ ହାଉସ୍ ଥିବାବେଳେ, ରେଲୱେ ପେଟ୍ରୋଲିଂ କରୁଥିବା ବେଳେ ଏପରି ଘଟଣା ଘଟିଲା କିପରି? ଏହା ଆତ୍ମହତ୍ୟା ନା ହତ୍ୟା, ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।